ପାଇବ ନୂଆ ଡିଜିପି। ଶୁକ୍ରବାର ବସିବ ଚୟନ କମିଟି ବୈଠକ। କିଏ ହେବ ଓଡ଼ିଶାର ନୂଆ ପୋଲିସ ଡିଜି? ପାୱାର କରିଡରରେ ଏବେ ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଶୁକ୍ରବାର ବସିବ ଚୟନ କମିଟି ବୈଠକ। ଓଡ଼ିଶା ନୂଆ ଡିଜିପିଙ୍କୁ କରାଯିବ ଚୟନ। ତେବେ କାହା ମୁଣ୍ଡରେ ହାତୀ କଳସ ଢାଳିବ, ତାକୁ ନେଇ ଚର୍ଚ୍ଚା। ବରିଷ୍ଠତା ଦୃଷ୍ଟିରୁ ତିନି ଜଣଙ୍କ ନାମ ଚର୍ଚ୍ଚାରେ ରହିଛି। ଏମାନଙ୍କ ମଧ୍ୟରେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ଜେଲ୍ ଡିଜି ସୁଶାନ୍ତ ନାଥ ଓ ଗୋଇନ୍ଦା ଡିଜି ଆର୍ପି କୋଚ୍। ତେବେ ଅଗଷ୍ଟ 16ରେ ରାଜ୍ୟ ପୋଲିସ ମୁଖ୍ୟ 1990 ବ୍ୟାଚ୍ର ଆଇପିଏସ୍ ଆଇବି ଖୁରାନିଆ ଅବସର ନେଉଛନ୍ତି। ଏହା ପୂର୍ବରୁ ଚୟନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ଡିଜିପି ଚୟନ କରାଯିବ। ସୁପ୍ରିମକୋର୍ଟ ଆଧାରରେ ୟୁପିଏସ୍ସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ନୂଆଦିଲ୍ଲୀରେ ଚୟନ କମିଟିର ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଅତିରିକ୍ତ ସଚିବଙ୍କ ସମେତ ରାଜ୍ୟ ମୁଖ୍ୟ ସଚିବ ଅନୁପ ଗର୍ଗ, ପୋଲିସ ଡିଜି ଖୁରାନିଆ ମଧ୍ୟ ସଦସ୍ୟ ଭାବରେ ଯୋଗଦେବେ। ୟୁପିଏସ୍ସି ଗାଇଡଲାଇନ୍ ଅନୁସାରେ ଡିଜିପି ଚୟନ ପାଇଁ ଗତ ମେ 14 ତାରିଖରେ 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ୟୁଏସ୍ଏସ୍କୁ ପଠାଯାଇଛି। ସେମାନେ ହେଲେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆଇପିଏସ୍ ସୁଧାଂଶୁ ନାଥ, ଆଇପିଏସ୍ ଆର୍ପି କୋଚ୍, 1994 ବ୍ୟାଚ୍ର ଏଡିଜି ସଞ୍ଜୀବ ପଣ୍ଡା, ୟଶୱନ୍ତ କୁମାର ଜେଠୱା, 1995 ବ୍ୟାଚ୍ର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା, ପିଏସ୍ ରଣପିସେ, 1996 ବ୍ୟାଚ୍ର ଅରୁଣ ବୋଥ୍ରା, ସୁନୀତ କାକରନ୍। ଏମାନଙ୍କ ମଧ୍ୟରୁ ଆଇପିଏସ୍ ରିତୁ ଆରୋରା, ପିଏସ୍ ରଣପିସେ ଓ ସୁନୀତ କାକରନ୍ ଏବେ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ୟୁପିଏସ୍ସି କର୍ତ୍ତୃପକ୍ଷ ବରିଷ୍ଠତା ଆଧାରରେ ତିନି ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ହେଲେ କିଏ ଓଡ଼ିଶା ପୋଲିସ ଡିଜି ଚୌକିରେ ବସିବେ, ତାହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ୟୁପିଏସ୍ସି ବୈଠକରେ ତିନି ଜଣ ଅଧିକାରୀଙ୍କୁ ଚୟନ କରାଯିବ। ଏସବୁ ନିଶ୍ଚିତ ହେବା ପରେ ଜଣଙ୍କ ନାଁରେ ଚୂଡ଼ାନ୍ତ ମୋହର ମାରିବେ ସରକାର। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।